Friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯେମିତିକି ଆପଣ ପୂର୍ବ ବ୍ଲଗ୍ ଦେଖିଥିଲେ ସମସ୍ତେ, ଯେଉଁମାନେ ଦେଖିନାହାନ୍ତି ଆଉ ଥରେ କହିଦେଉଛି, ଭଉଣୀର ମ୍ୟାରେଜ୍। ଆଉ ପୂର୍ବ ଭିଡ଼ିଓରେ ମୁଁ ବାରାତରେ ହିଁ ମାନେ ଏଣ୍ଡ କରିଥିଲି ଭିଡ଼ିଓଟା। ମୁଁ କହିଲି ଆଉ ଯାହା ବି ସବୁ ତାପରେ ପରେ ହେଇଥିଲା, ସେଇଟା ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି। ମାନେ ଆଜିକା ଭିଡ଼ିଓରେ ପୁରା ଝିଅ ବିଦା ହେଲା ପର୍ଯ୍ୟନ୍ତ କ୍ଲିପ୍ ଅଛି, ସବୁଗୁଡ଼ା ଡିଟେଲ୍ସ ଅଛି, ମାନେ ବର ଆସିକି ପହଞ୍ଚିଲା ପରଠାରୁ ଝିଅ ବିଦା ହେଲା ପର୍ଯ୍ୟନ୍ତ। ତ ପୂର୍ବ ଭିଡ଼ିଓରେ ତା ପୂର୍ବରୁ ମାନେ ସକାଳୁ ନେଇକି ବର ଆସିଲା ପର୍ଯ୍ୟନ୍ତ ଥିଲା। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ହଳଦୀର ପ୍ରୋଗ୍ରାମ୍ ହେଇଥିଲା, ମେହେନ୍ଦୀର ପ୍ରୋଗ୍ରାମ୍ ହେଇଥିଲା, ସେସବୁ ଅଲଗା ଅଲଗା ପାର୍ଟରେ ସବୁ ଅପଲୋଡ଼ ହେଇଛି। ତ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଝିଅ ବିଦା ହେଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର ଆସିକି ପହଞ୍ଚିଗଲା, ଆମେ ବି ସମସ୍ତେ ବରଯାତ୍ରୀରେ, ମାନେ ଯେତେବେଳେ ବର ଆସିକି ଘର ପାଖାପାଖି ପହଞ୍ଚିଗଲା, ଆମେ ବି ସମସ୍ତେ ବରଯାତ୍ରୀ ସାଙ୍ଗରେ ଯାଇକି ବହୁତ ହି ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ, ମଜାମସ୍ତି କରିଥିଲୁ। ହେଲା ପରେ ଗୋଟେ ହୁଏ ପୂଜା, ସେଇଟା ବାଟବରଣୀ। ତାପରେ ଏଠି କୁନି ଖୁଆଇ ଦେଉଛି ତାଙ୍କୁ, ମିଠା ଖୁଆଇ ଦେଉଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ବି ଯୋଡ଼ି ରୁହନ୍ତୁ, ଭିଡ଼ିଓରେ ଜାଣିପାରିବେ। ପାଣି ଟିକେ ତଣ୍ଟ ଅଟକିଲା। ନା, ଭାଇବା କୁଆଡ଼େ ଗଲେ ନା।
ବଡ଼ ନବ। ବର୍ତ୍ତମାନ ରାତି ହେଇଛି, ବର୍ତ୍ତମାନ ରାତି 1:30 ହେଲାଣି। ଆମ ବର ଆସିକି ପହଞ୍ଚି ଯାଇଛନ୍ତି, ଷ୍ଟେଜ ଉପରେ ବସିଛନ୍ତି, ମିଠା ପିଠା ଖାଇଛନ୍ତି, ଖାଇ ପିଇକି ପିଲା ମିଠା ଖାଇକି ବସିଛନ୍ତି ଷ୍ଟେଜ ଉପରେ।
ଓକେ, ଆପଣ କ'ଣ କହିବେ?
ଆମେ ପୁରା ଏତେ ଡ୍ୟାନ୍ସ, ଏତେ ଡ୍ୟାନ୍ସ ହେଇଛି ଆଜି, ପୁରା ନାଚି ନାଚି ପୁରା ବେଦ, ମାନେ କାଲିଠୁ ଆମେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆଜି ବରଯାତ୍ରୀ ପୁରା ଧୁମ୍ ନାଚିଛୁ, ପାଦ ଗୁଡ଼ା ସବୁ ପୁରା ବଥା ହେଇଗଲାଣି ପୁରା।
ଆଚ୍ଛା, କାମିନୀ ଦେଇ କ'ଣ କହିବେ?
ଫୁଲ ଡ୍ୟାନ୍ସ।
କାମିନୀ ଦେଇ ପୁରା ମଜା, ପୁରା ସବୁଠୁ ଭଲ ଡ୍ୟାନ୍ସ କରିଛନ୍ତି କାମିନୀ ଦେଇ।
ବରଯାତ୍ରୀରେ ପୁରା ଆମେ ନାଚିକି ଉଠେଇଛୁ। ପୁଅ ଛୁଆ ଯାକ, ପୁଅ ଛୁଆ ଯେତିକି ନାଚିଲେ, ଆମେ ସେତିକି ନାଚିଛୁ।
ଧନ।
କଲୁ ତୁ?
ପୁରା ମସ୍ତ ଡ୍ୟାନ୍ସ।
ଆଁ?
ବହୁତ ଡ୍ୟାନ୍ସ। ମୁଁ ତ କେବେ ବି ଡ୍ୟାନ୍ସ ଏତେ
ଲକି ବାହାଘର ପିନ୍ଧିକି ନାଚିଥିଲି।
ଏକ ନମ୍ବର, ଜବରଦସ୍ତ। ହଉ, ଠିକ।
ଟିକେ ମୁଡ ହେଇଗଲା।
କନ୍ୟାଦାନ ମୋ ପିଇସା କରୁଛନ୍ତି, ଇଏ ହେଉଛନ୍ତି ମୋ ମଝିଆ ପିଇସା। ମାନେ ବାପା ମାଆଙ୍କର ଯାହା ସବୁ କର୍ମ ଥାଏ ବାହାଘର ଉପରେ, ସେଇଟା ମୋ ମଝିଆ ପିଇସା ପିଇସି କରୁଛନ୍ତି। କାହିଁକିନା କିଛି ମାସ ପୂର୍ବରୁ ମୋ ସାନ ଜେଜେଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ପଣ୍ଡିତ ମନା କଲେ କି ବାପା ମମିଙ୍କୁ ମାନେ କନ୍ୟାଦାନ କରିବା ପାଇଁ, କନକାଞ୍ଜଳି ବାନ୍ଧିବା ପାଇଁ। ତ ସେଥିପାଇଁ ପିଇସା ପିଇସି ଏସବୁ କର୍ମ କରୁଛନ୍ତି।
ଖାଇଲୁନି ପୁଅ? ଖାଇସାରିଲୁନୁ? ସବୁ ଆଇଟମ୍ ଠିକ୍ ଅଛି?
ମିଟୁ ମିଟୁ ନାଚ ଆଜି ବଢିଆ ଲାଗିଲା। ଗଲା କୁଆଡେ ମିଟୁ?
ହଁ, ଠିକ୍ ଅଛି, ଚାଲ, ମୁଁ ଯାଉଛି, ଚାଲ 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 ଯାଉ, ଚାଲ ଚାଲ ଚାଲ, ଏଠି ଠିଆ ହୁଅନ୍ତୁ, ଚାଲ ଚାଲ ଚାଲ।
ଯେମିତିକି ମୁଁ କହୁଥିଲି, କନକାଞ୍ଜୁଳି ମୋ ପିଇସୀ ମା ବାନ୍ଧୁଛି। ତ ଇଏ ହେଉଛି ମୋ ପିଇସୀ। ଆଉ ସେତେବେଳର ଭିଡ଼ିଓ କ୍ଲିପ୍ ନଥିଲା କିଛି ମୋ ପାଖରେ, ତ ସେଥିପାଇଁ ମୁଁ ଦୁଇଟା ଫଟୋ ଆଡ଼୍ କରିନେଇଛି।
ସ୍ମାଇଲ୍, ସ୍ମାଇଲ୍ ଟିକେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସମସ୍ତେ।
ବର୍ତ୍ତମାନ ଆସିଗଲା ହାତଗଣ୍ଠି ଫିଟାର ସମୟ। କୁନି ମ୍ୟାଡ଼ାମ୍ ଆମର ହାତଗଣ୍ଠି ଫିଟାଉଛନ୍ତି। ଇଏ ହେଉଛି ମୋ ସାନ ପିଇସିଙ୍କ ଝିଅ। ଦେଖାଯାଉ ଆଜି କୁନିକୁ କ'ଣ ମିଳୁଛି।
ଉଠ, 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 ଆମ ଦେଖିବାର କ'ଣ, ତମେ ଉଠ।
କୁନିକୁ ହାତଗଣ୍ଠି ଫିଟାରେ ମିଳିଲା ଟଙ୍କା, ତାଙ୍କର ଦେଇଛନ୍ତି 10,000 ଟଙ୍କା।
ଗଣିବୁ ତ ନା, ମୁଁ କ'ଣ କହିବି? ଗଣିକି ଆସିବୁ ଫେରେ, ହେଲା 100 ଟଙ୍କା ଆସିବୁ ଫେରେ।
ତମେ କାହିଁକି ଅଗଣା ଦେଇଦେଲ ସେଥିରେ ଗଣିବା ପାଇଁ?
ଉପରଟା ଦେଖିଦେବୁ, ଲାଷ୍ଟ ଦେଖିଦେବୁ। ଆମର ଉଠେ, ଆମର ଡାଇରେକ୍ଟ ଏଠି ଟେଲିକାଷ୍ଟ କରୁଛୁ, ଏ ଉଠେ ଅଛି।
ହାତ ସନ୍ଧି ଦିଅ ତାଙ୍କର।
ଓମ୍ ସମାୟ ସ୍ୱାହା।
ଏକ ପାଳିଆ ଛିଡ଼ା ହଉଛନ୍ତି, ଆଉ ଟିକେ ମଝି ପଳେଇ ଆସନ୍ତୁ, ଛିଡ଼ା।
ଓମ୍ ଦେବକନ୍ୟାଭ୍ୟମଣେ ଯାହା ଅଛି ପଣେଇକି ଢାଳିଦେ। ଓମ୍ ବର୍ଜମଣେ ସ୍ୱାହା। ବର୍ଜମଣେ।
ପାଠ ପଢୁଛୁ। ଟିକେ ହଲୁଛି ପିଲା ମୁଁ ପୁରା ହାତ।
ଏଟା ଭାଙ୍ଗିଗଲା ବି ଭଳିଆ ଲାଗିଲା।
ଆଜିକାଲି ଆଉ ଖାଲି ହାତ ପକେଇ ଦିଅ।
ଜୋର ଜୋର। ଭାଙ୍ଗୁନି, ବଳ ନାହିଁ।
ଆଉ ଗୋଟେ ହଁ ଶଳା ମାଡ଼ ଖାଆନ୍ତୁ।
ନା, ଅଛି ତ କ'ଣ ପାଇଁ ମୁଁ ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ କ'ଣ ପାଇଁ।
ତା ମିନିଂଟା।
ହଁ।
ନନା, ଏ ମାଡ଼ଟା ମିନିଂଟା କ'ଣ ମାନେ?
କାହିଁକି? ମୋର ପ୍ରଶ୍ନ କାହିଁକି?
3ଟା 4ଟା ବାଜିଗଲାଣି।
ନାଇଁ, ମାନେ ଯଦି ବି ଅଛି, ମାନେ ଆମେ ଜାଣିବା ତାର ସତ୍ୟ ସତ୍ୟ।
ନହେଲେ ଯଦି ଅନ୍ଧବିଶ୍ୱାସ ଥାଏ, ସବୁ ତ ଆଜିକାଲି କଟିଯାଉଛି, ତାକୁ ବି କାଟିଦେବା। ଆମେ ହୁଏତ ସରିଲାଣି ଆମର, ଆଉ ପରବର୍ତ୍ତୀ କାଟିଦେବା। ନା, ଏଇଟା ପ୍ରଥମେ ଆମର ଢେଙ୍କାନାଳ ଜିଲ୍ଲାରେ ଥିଲା, ଧୀରେ ଧୀରେ ଆମ ଯାଜପୁର ଭଦ୍ରକକୁ ବ୍ୟାପିଛି। ଢେଙ୍କାନାଳ ଥିଲା। ଆଜ୍ଞା।
ବରାୟ ଦେବୀ ଦେବିତା ଆଉ ଥରେ ଇମାଂ କନ୍ୟା ପ୍ରଦର୍ଶୟାମି। ସବୁ ପୁଳେଇ ଦିଅନ୍ତୁ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ଉପରେ ସବୁ ପୁଳେଇ ଦିଅନ୍ତୁ। ହାତ ଯୋଡ଼ି ନମସ୍କାର କରନ୍ତୁ। ପିତୃଣା ତାରଣାୟ।
ଚାରିଟା ପାଞ୍ଚଟା ଭାଇ ସିନ୍ଥିରେ ଦେଇକି ଟିକେ ସେଇଠି ରହିବ। ବାସ୍ ଭାଇ, ଟିକେ ଇଆଡ଼େ ନାଅ, ଇଆଡ଼େ ନାଅ।
ଏଇଠି, ଏଇଠି, ଏପଟକୁ, ଏପଟକୁ।
ହାତଟା ସେଇଠି ଥାଉ।
ସେ ତ ଏଇଠି କଣ?
ସେ ଫୁଲ ଗୁଡ଼ା ଟିକେ ଉପରେ ଟିକେ ଦିଅ, ମୁଁ ଆଗରେ ପଡୁଛି।
ପରିତ୍ୟଜ୍ୟ ଶରଣଂ ଚ ମତ ପରಂ ପାଳିତ ଚ ମତ୍ପୁତ୍ରୀ। ଦଶ ଦୋଷ କ୍ଷମା, ଦଶ ଦୋଷ କ୍ଷମା କରିବେ। ତାଙ୍କ ହାତକୁ ଦିଅନ୍ତୁ, ସବୁ ଡାହାଣ ହାତକୁ। ନୀଲଜା ଚୌରବ ତେଇଶ ଡାକ ଆପଣଙ୍କୁ ଏଟା ମୋ ହାତକୁ ଦିଅନ୍ତୁ। ଏବେ ଉଭୟ ଟିକେ କୋଳାମୃତ ହୁଅନ୍ତୁ।
ଏଇ!
ସେଇଭଳିଆ, ସେଇଭଳିଆ ଟିକେ ଆଉଥରେ, ଆଉଥରେ।
ଆଉଥରେ, ଆଉଥରେ, ପିସା, ଆଉଥରେ, ଆଉଥରେ, ଆଉଥରେ। ପୁରା ଉଠେ ଏପଟୁ, ଏପଟୁ, ଏପଟୁ କଣ ଉଠେ, ଉଠେ।
ମଝିକୁ ପଳେଇ ଆସ, ମଝିକୁ। ଏଠି ଦେଖନ୍ତୁ।
ଟେକି ଦେବେ, ଟେକି ଟେକ ଟେକ, ହଁ ହଁ, ବାସ୍।
ବାହାଘର ବହୁତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଆସିଲା ମୁହଁ ଚୁଆଁର ସମୟ। କିଏ କ'ଣ ମୁହଁ ଚୁଆଁ ଦେବେ, ମାନେ ଜ୍ୱାଇଁକୁ। ଝିଅକୁ ତ ଯାହା ଯିଏ ଦେବା କଥା ସମସ୍ତେ ଆଗରୁ ଦେଇସାରିଛନ୍ତି, ଆଉ ବର୍ତ୍ତମାନ ଜ୍ୱାଇଁକୁ ଦେବାର ସମୟ ଆସିଲା। ତ ମୁଁ ଦେଉଛି ତାଙ୍କୁ ଗୋଟେ ମୁଦି। ତାଙ୍କୁ ଏମିତି ମୁଦି ବି, କିଛିଟା ମୁଦି ବି ମିଳିଛି ଆଉ କିଛି ଟଙ୍କା ବି ମିଳିଛି। ତ ଇଏ ଯେହେତୁ ଭିଡ଼ିଓ ବନାଉଥିଲେ, କ୍ୟାମେରାରେ ତ ସବୁକିଛି କ୍ୟାପଚର୍ ହେଇଛି, ବଟ୍ ଇଏ ଯେହେତୁ ଭିଡ଼ିଓ ବନାଉଥିଲେ ମୋବାଇଲ ଧରିକି, କ'ଣ କେତେବେଳେ କାମରେ ବ୍ୟସ୍ତରେ କିଛିଟା କ୍ଲିପ୍ ବନେଇଛନ୍ତି, କିଛିଟା ବି ବନେଇ ନାହାନ୍ତି। ତ ବନେଇଥିଲେ ମୁଁ ସବୁ ସେୟାର କରିଥାନ୍ତି। ତ ମୁଁ ପ୍ରଥମେ ମୁଦି ଦେଇ ସାରିଲା ପରେ ବର୍ତ୍ତମାନ ବସିଗଲି ଖାତା ପେନ୍ ଧରିକି, ଆଜି କିଏ କ'ଣ ସବୁ ଦେଉଛନ୍ତି ସେଗୁଡ଼ା ସବୁ ଲେଖିବା ପାଇଁ।
କୋଉଠି? ଚଲ ଚଲ।
ନିଦ ଭାଙ୍ଗିବନି, ସାଙ୍ଗରେ ନେଇକି ଯିବୁ ନା।
ଆସ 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 ଆସ।
ମ୍ୟାରେଜ୍ ପରେ ତାଙ୍କ ଦୁଇ ଜଣଙ୍କର ଟିକେ ଫଟୋ ଭିଡ଼ିଓ ସୁଟ୍ କରାହେଉଛି। ଆଉ ୟା ପରେ ହେବ ପଖାଳ ଖିଆ। ପଖାଳ ଖିଆ ପରେ ପୁଣି ଝିଅ ବିଦା। ଯିଏ ଯାହା ମୁହଁ ଚୁଆଁ ଦେବା କଥା ସମସ୍ତେ ବେଦୀରେ ତ ଦେଇ ଦେଇଥିଲେ, ବଟ୍ ପଖାଳ ଖିଆରେ ଜ୍ୱାଇଁକୁ ଗୋଟେ ସୁନା ଜିନିଷ ଦିଆଯାଏ। ତ ସେଥିପାଇଁ ବର୍ତ୍ତମାନ ମମି ତାଙ୍କୁ ଗୋଟେ ମୁଦି ପିନ୍ଧଉଛି। ଆଉ ୟା ପରେ ଜ୍ୱାଇଁ ବାବୁ ତାଙ୍କର ପଖାଳ ଖାଇବେ, ଭାଉଜ ଖୁଆଇଦେବେ, ତାପରେ ପୁଣି ଝିଅ ବିଦା ହେବ। ଆଉ ଗୋଟେ ଭିଡ଼ିଓ କ୍ଲିପ୍ ପାଇଁ ଆକ୍ଚୁଆଲି 2 ଦିନ ହେଇଗଲାଣି ମୋର ଭିଡ଼ିଓ ପୋଷ୍ଟ କରିବା ଲେଟ୍, କାହିଁକିନା ୟାର ପୂର୍ବ ପାର୍ଟଟା, ଯେଉଁ ମ୍ୟାରେଜ୍ ବ୍ଲଗ୍ର ଫାଷ୍ଟ ପାର୍ଟଟା ମୁଁ ଅପଲୋଡ଼ କରିଥିଲି, 2 ଦିନ ହେଇଗଲାଣି। ତ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ମିଳିନଥିଲା, ସେଇଟା ହେଉଛି ଝିଅ ବିଦାର ଭିଡ଼ିଓ କ୍ଲିପ୍। କାହା ସମସ୍ତଙ୍କୁ ପଚାରିଲି, କାହା ପାଖରେ ନାହିଁ। ମୋ ମୋବାଇଲରେ ଅଲରେଡ଼ି ବନେଇଥିଲା ଜଣେ, ତ ପତା ନାହିଁ କେମିତି କ'ଣ ସେଇଟା ଡିଲିଟ୍ ହେଇଯାଇଛି। ସବୁ ଭିଡ଼ିଓ କ୍ଲିପ୍ ରହିଛି, ସେଇଟା ଡିଲିଟ୍ ହେଇଯାଇଛି। ତ ମନ ମୋର ବହୁତ ଖରାପ। ମୁଁ ଚେଷ୍ଟା କରୁଛି ଆଣିବା ପାଇଁ କ୍ୟାମେରାବାଲାଙ୍କ ପାଖରୁ, ଯଦି ମୋତେ ମିଳିଯାଏ ତାହେଲେ ମୁଁ ନିହାତି ଭାବରେ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି। ବିଦା ସମୟର ଭିଡ଼ିଓ ତ କିଛି ନାହିଁ, ତ କିଛିଟା ଫଟୋ ମୁଁ ସେୟାର କରିଛି, ଆପଣ ଦେଖନ୍ତୁ।
ଭଗବାନଙ୍କ କୃପାରୁ ବହୁତ ଭଲରେ ଭଲରେ ବାହାଘରଟି ହେଲା। ଆମେ ବହୁତ ମଜାମସ୍ତି କରିଛୁ। 3 ଦିନ ହେଲାଣି ଯେତେ ମଜାମସ୍ତି ହେଇଥିଲା ନା, ଏଇ ସମୟଟା ବହୁତ ହି ଦୁଃଖ ଲାଗେ। ଭିଡ଼ିଓ କ୍ଲିପ୍ ତ ମୋ ପାଖରେ ନଥିଲା, ବଟ୍ ଫଟୋ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ଆଉ ଏଇ ସମୟଟା ବହୁତ ହି କଷ୍ଟର ସମୟ। ଗୋଟେ ଝିଅ ହିଁ କେବଳ ବୁଝିପାରେ ଏଇଟା, ମାନେ କେମିତି ଲାଗେ ଏଇସବୁ ଜିନିଷଟା, ମାନେ ସବୁଦିନ ପାଇଁ ଛାଡ଼ିକି ଯିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।